ମିଠା ମିଠା ଆମ୍ବ ଏବେ ପ୍ରଚୁର ପରିମାଣରେ ସବୁଆଡ଼େ ମିଳୁଛି। ତେବେ ଆମ୍ବର ଏଇ ସିଜନ୍ ସରିବା ଆଗରୁ ଆପଣ ଏ ରେସିପିଟିକୁ ଥରେ ନିଶ୍ଚିତ ଭାବରେ ବନେଇ ନିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ବହୁତ ହି ସ୍ୱାଦିଷ୍ଟ ଆମ୍ବ ହାଲୁଆର ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ତୋତାପଲି ଆମ୍ବ ନେଇଛି ଆଉ ଏ ଆମ୍ବ ବହୁତ ମିଠା। ତ ଏଠି ଦେଖନ୍ତୁ, ଆମ୍ବକୁ କାଟିକି ଆମେ ଏଇଭଳିଆ ଛୁରୀ ସାହାଯ୍ୟରେ କଟ୍ ଲଗାଇ ନେବା, ଯାହାଫଳରେ ୟାର ପଲ୍ପ ବାହାର କରିବା ପାଇଁ ସୁବିଧା ହେବ। ତ ଏଠି ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆମେ ଚାମଚ ସାହାଯ୍ୟରେ ଆମ୍ବରୁ ପଲ୍ପ ବାହାର କରିନେବା। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦୁଇଟି ଯାକ ଆମ୍ବର ପଲ୍ପ ବାହାର କରି ନେଇଛି। ଏବେ ଆମେ ଏହାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ବାଟିଲା ସମୟରେ ଜମା ବି ପାଣି ଦେବେନି, ଖାଲି ଆମ୍ବକୁ ମୁଁ ଏଭଳିଆ ଚିକଣ କରିକି ବାଟିକି ନେଇ ଆସିଛି। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ହାଫ୍ କପ୍ ଦେଶୀ ଘିଅ ନେଇଛି। ଦେଶୀ ଘିଅରେ ହାଲୁଆକୁ ବନେଇବେ, ତାହେଲେ ଦେଖିବେ ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଯଦି ଆପଣ ପୁରା ଘିଅରେ ଖାଲି ବନେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଧା ଘିଅ ଆଉ ଅଧା ରିଫାଇଣ୍ଡ ତେଲ ନେଇପାରିବେ। ଆଉ ଯଦି ଘିଅ ପସନ୍ଦ କରନ୍ତିନି, ତାହେଲେ ଖାଲି ରିଫାଇଣ୍ଡ ତେଲରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଘିଅର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଘିଅ ଗରମ ହେଇଗଲା ପରେ ଆମେ କାଜୁ ଆଉ କିସମିସକୁ ହାଲକା ଭାବରେ ଟିକେ ଭାଜି ନେବା। ପ୍ରଥମେ କାଜୁ ପକାଇବେ। କାଜୁ ହାଲକା ଟିକେ ଭାଜି ହେଇଗଲା ପରେ କିସମିସ ପକାଇବେ, କାରଣ କିସମିସ ବହୁତ ଜଲ୍ଦି ଭାଜି ହେଇଯାଏ। ତ ଦେଖିବେ, କିସମିସ ଯେତେବେଳେ ଟିକେ ଫୁଲି ଆସିବ, ସାଙ୍ଗେ ସାଙ୍ଗେ ୟାକୁ ବାହାର କରିନେବେ, ନହେଲେ କିସମିସ ପୋଡ଼ିଯିବ ଆଉ କିସମିସ ବହୁତ ଜଲ୍ଦି ପୋଡ଼ିଯାଏ। ତ ଏଠି ଦେଖନ୍ତୁ, ମୁଁ କାଜୁ କିସମିସକୁ ଘିଅରୁ ବାହାର କରିନେଇଛି। ଏବେ ଆମେ ସେଇ ଘିଅରେ ଗୋଟେ କପ୍ ସୁଜି ଦେଇଦେବା। ହାଫ୍ କପ୍ ଘିଅରେ ଆପଣ ଗୋଟେ କପ୍ ସୁଜି ନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ସୁଜିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ତାହେଲେ ସୁଜି ବଢ଼ିଆ ଦାନାଦାର ବନିବ ଆଉ ହାଲୁଆର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସୁଜିକୁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ତ ଏବେ ଆମେ ଏଥିରେ 3 କପ୍ ପାଣି ଦେଇଦେବା। ଗୋଟେ କପ୍ ସୁଜି ପାଇଁ 3 କପ୍ ପାଣି ନେବେ। ଗୋଟେ କପ୍ ସୁଜି ପାଇଁ 3 କପ୍ ପାଣି ପୁରାପୁରି ପରଫେକ୍ଟ ହେବ ଆଉ ହାଲୁଆ ଶୁଖା ଶୁଖା ବନିବନି। ଆଉ ଯେତେ ସମୟ ବି ଆପଣ ହାଲୁଆକୁ ରଖିବେ, ହାଲୁଆ ପୁରା ସଫ୍ଟ ରହିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ୟାକୁ ଭଲ ଭାବରେ ଫୁଟେଇ ନେବା। ଏଠି ଆପଣ ଦେଖିପାରୁଥିବେ, ସୁଜି ବହଳିଆ ହେଇ ଆସିଲାଣି। ବହୁତ ଜଲ୍ଦି ସୁଜି ପାଣିକୁ ଟାଣି ନେଇଯାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପାଖାପାଖି ଗୋଟେ ଟି ସ୍ପୁନ୍ ଲୁଣ ଦେଇଛି। ଲୁଣର ପରିମାଣ ଅଳ୍ପ ଦେବେ। ଯେକୌଣସି ମିଠା ଜିନିଷରେ ହାଲକା ଲୁଣ ଦେଲେ ମିଠାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ କପ୍ ଚିନି ଦେଇଦେବା। ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ଚିନି ପୁରାପୁରି ପରଫେକ୍ଟ ମାପ। ତେବେ ଆପଣ ଯଦି କମ୍ ମିଠା ଖାଆନ୍ତି, ତାହେଲେ ମିଠାର ପରିମାଣ ଆପଣ କମେଇକି ଦେଇପାରିବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚିନିକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଚିନି ମିଶିଗଲାଣି। ଏବେ ଆମେ ତିଆରି କରିକି ରଖିଥିବା ଆମ୍ବର ପଲ୍ପଟିକୁ ଏଥିରେ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଆମ୍ବର ପଲ୍ପଟିକୁ ମୁଁ ସୁଜି ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ୟାକୁ ଭଲ ଭାବରେ ଫୁଟେଇ ନେବା। ହାଲୁଆରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା। ତା ସହିତ ଭାଜିକି ରଖିଥିବା କାଜୁ କିସମିସ୍ ପକାଇ ନେବା। ଅଳ୍ପ କାଜୁ କିସମିସ୍ ଆମେ ସାଇଡ଼ରେ ରଖିନେବା ପରେ ଗାର୍ନିସ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଭଲ ଭାବରେ ମିକ୍ସ କରିବା। ଏଠି ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ଟିକେ ପତଳା ଲାଗୁଛି। ଆମେ ଏହାର କନସିଷ୍ଟେନ୍ସି ଆଉ ଟିକେ ଶୁଖିଲା କରିବା। ହାଲୁଆରେ ବଢ଼ିଆ ସାଇନ୍ ଆଣିବା ପାଇଁ ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଚିନି, ତା ସହିତ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ହାଲୁଆ ଯେତେବେଳେ ହେଇ ଆସିବ, ଲାଷ୍ଟରେ ଏଭଳିଆ 2 ଚାମଚ ଚିନି ଆଉ ଦେଶୀ ଘିଅ ଦେଇଦେବେ, ତାହେଲେ ଦେଖିବେ ହାଲୁଆର ସାଇନ୍ ପୁରା ବଢ଼ିଯିବ। ହାଲୁଆଟି ଦେଖିବାକୁ ବହୁତ ସାଇନି ଆଉ ଆଟ୍ରାକ୍ଟିଭ୍ ଦେଖାଯିବ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିବେ। ତ ମୁଁ ଏ ହାଲୁଆକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବି, ଯେମିତିକି ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟା ହେଇଗଲାଣି ଆଉ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଲୁଆ ପୁରାପୁରି ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗୋଟେ ବାଉଲରେ ସର୍ଭ କରିବା।
ଆର ଟେକ୍ସଚର୍ ଆଉ ସାଇନ୍ ଦେଖିକି ଆପଣ ଜାଣିପାରୁଥିବେ ହାଲୁଆଟି କେତେ ଟେଷ୍ଟି ବନିଥିବ। ତେବେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।